ଆଜି ଭୁବନେଶ୍ୱର ସଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ମାନ୍ୟବର ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ଦ୍ୱାରା 7 ନମ୍ବର ୱାର୍ଡ ବାଲିଛକ ମୁଣ୍ଡିଆ ସାହିରେ ନୂତନ ଗୋଷ୍ଠୀ କେନ୍ଦ୍ର, ଏହା ସହିତ ଏକ ଶୌଚାଳୟ ଶୁଭ ଉଦ୍ଘାଟନ କରାଯାଇଛି। ଆଗକୁ ଏହି ୱାର୍ଡର ଯେଉଁ ସବୁ ସମସ୍ୟା ରହିଛି, ସେସବୁ ଶୀଘ୍ର ସମାଧାନ କରାଯିବ ବୋଲି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜଟଣୀ ପୌର ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା, ବହୁ କାଉନସିଲର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଷଡ଼ଙ୍ଗୀ ସମ୍ମାନ୍ୟ ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦେବି। ବନ୍ଧୁ ଚେୟାରମ୍ୟାନ୍ ଅନନ୍ତ ବେହେରା, ଭାଇସ୍ ଚେୟାରମ୍ୟାନ୍ ଆରତୀ ଭଉଣୀ ଏବଂ ସବୁଠୁ ଆକର୍ଷଣ କଥା, ଆକର୍ଷଣୀୟ ମୋର କାଉନସିଲର ସାନ ଭଉଣୀ ଯାଇ ଏବଂ ତା ବାପା ମୋର ସାନ ଭାଇ ଅଭାଗୀ, ଯିଏକି ଆଜି ହଜାର ହଜାର ଲୋକଙ୍କୁ ଏଠି ଆଣିକି ଏକ କାର୍ଯ୍ୟକ୍ରମ କରିଛନ୍ତି। ଏ ୱାର୍ଡ଼ର ଯାହା ଡେଭଲପମେଣ୍ଟ ହେବ, ମ୍ୟାଡ଼ାମ୍ ତ ପ୍ରତିଶ୍ରୁତି ଦେଲେ, ମୁଁ ପ୍ରତିଶ୍ରୁତି ଦେଲି, ଏ ଲୋକଙ୍କ କାମ ପ୍ରଥମେ କରାଯିବ ମ୍ୟୁନିସିପାଲିଟି ସବୁଠୁ।
ମୁଁ ଜାଇ ବେହେରା, 7 ନମ୍ବର ୱାର୍ଡ଼ର କାଉନସିଲର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଆଗରୁ ଏଇ ଜାଗାଟା ବହୁତ ଅପରିଷ୍କାର ଥିଲା, ଅସନା ହେଇକି ଥିଲା, ଦେଖିବାକୁ ବି ଭଲ ଲାଗୁନଥିଲା। ମୁଁ ଦେଖିଲି ଜାଗାଟା ଏମିତି ହେଇକି ଥିଲା, ମୋ ମୁଣ୍ଡକୁ କିଛି ଚିନ୍ତା ଆସିଥିଲା କି ଏଇ ଜାଗାଟାରେ କିଛି କରିବା ପାଇଁ। ଆଜି ଏଇ ଯେଉଁ ଜାଗାଟାରେ ମୋତେ ଇଚ୍ଛା, ଦେଖିଲି ଗରିବ ଲୋକଙ୍କୁ ବି ବହୁତ ଅସୁବିଧା, ତ ଗରିବ ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହିଁଲି କି ଜାଗାରେ ଗୋଟେ ମଣ୍ଡପ ତିଆରି କରିବା ପାଇଁ, ବାହାଘର ମଣ୍ଡପ ପାଇଁ। ଯେମିତିକି ଗରିବ ଲୋକ ତ ଗୋଟେ ଭଲ ମଣ୍ଡପରେ ତ କରିପାରିବେନି ନା, ତ ସେମିତି ଆମର ଗୋଟେ ଜାଗା ଦେଖିବାରୁ ମୁଁ ଏଇଠି ଗୋଟେ ଗରିବ ଲୋକଙ୍କ ପାଇଁ ବି ଗୋଟେ ଜାଗା ବାହାର କରି ମଣ୍ଡପ ତାଙ୍କ ପାଇଁ ବି ତିଆରି କରିଲି କି ଏଇଠି ସମସ୍ତେ ଏଇଠି ଉପକୃତ ହୁଅନ୍ତୁ, କି ଗରିବ ଲୋକ ବି ଜାଣନ୍ତୁ କି ଆମେ ବି ଗୋଟେ ମଣ୍ଡପରେ ଦେଇପାରୁଛୁ। ଆମର ବିଧାୟକ ଅଛନ୍ତି ଆଉ ସାଂସଦ ଅଛନ୍ତି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।